ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ଜଗଦଲପୁରର ଦଲପତ ସାଗର, ଯେଉଁଟାକି ଦଲପତ ସାଗର ଆଇଲ୍ୟାଣ୍ଡ। ଦେଖନ୍ତୁ, ଆଉ ଏପଟେ ଭାଇ ରାସ୍ତା ଅଛି। ତ ଆମେ ଯିବା, ଭିତରକୁ ଯିବା। ମୁଁ ଆପଣମାନଙ୍କୁ ମାନେ ଡିଟେଲ୍ସ ଦେଖାଇଦେବି, ମାନେ ଭାଇ କ'ଣ ଅଛି ଏଇଠି, କ'ଣ କ'ଣ ଅଛି। ମୁଁ ତ ଭାଇ ମୁଁ ବି ଜାଣିନି କ'ଣ କ'ଣ ଅଛି, କିନ୍ତୁ ଆମେ ଭିତରେ ଯାଇକି ଦେଖିବା କି ସେଇଠି କ'ଣ ଅଛି। ତ ଚାଲନ୍ତୁ ଯିବା ଆମେ ଭିତରକୁ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଗେଟ୍। ବର୍ତ୍ତମାନ ଆମେ ଯିବା ଭିତରକୁ। ଏବଂ ଦେଖନ୍ତୁ, ଏଇଠି ବଡ଼ ସାଗରଟେ ଅଛି ଏବଂ ଏପଟେ ବି ପାଣି ଅଛି, ପ୍ଲସ୍ ଏପଟେ ବି ପାଣି ଅଛି। ତ ଏଇ ସନ୍ଧ୍ୟା ଟାଇମ୍ରେ ଏଇଠି ବହୁତ ଲୋକ ଭିଡ଼ ହୁଅନ୍ତି, ଯେଉଁଟାକି ବୁଲିବା ପାଇଁ ଆସନ୍ତି। ଦେଖନ୍ତୁ। ତ ଏଇଠି ଫ୍ରେଣ୍ଡସ୍, ଛୋଟ ଛୁଆଠୁ ଆରମ୍ଭ କରିକି ବୁଢ଼ା ଲୋକ ବି ଏଇଠି ଆସିଥାନ୍ତି। ମାନେ ବହୁତ ଭଲ ଲାଗୁଛି ଦେଖିବା ପାଇଁ। ଏବଂ ବୋଟିଂ ମଧ୍ୟ ହେଉଛି, ଯେଉଁଟାକି ମୁଁ ଆପଣଙ୍କୁ ପରେ ଦେଖେଇବି। ତ ସେପଟେ ଦେଖନ୍ତୁ, ସେପଟେ ବୋଟିଂ ବି ହେଉଛି। ମୁଁ ଜୁମ୍ କରିକି ଟିକେ ଦେଖେଇ ଦେଉଛି ବର୍ତ୍ତମାନ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବୋଟ୍ ଗୁଡ଼ା ଅଛି ଏଇଠି। ଏପଟେ ମାନେ ବୋଟିଂ କରାଯାଉ ନାହିଁ, କାହିଁକି ନା ଏପଟେ ନା ମାନେ ସଫା ନାହିଁ, ପାଣିଟା ଟିକେ ସଫା ନାହିଁ, ତ ସେଥିପାଇଁ ଏପଟେ ବୋଟିଂ ହେଉନି। ବଟ୍ ଏପଟର ପାଣିଟା ସଫା ଅଛି, ତ ସେଥିପାଇଁ ଦେଖନ୍ତୁ ବୋଟିଂ କରୁଛନ୍ତି। ଆମେ ଆଗକୁ ଯିବା ଆଉ ଦେଖିବା କି କ'ଣ କ'ଣ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ବୋଟିଂ କରୁଛନ୍ତି ଏବଂ ବର୍ତ୍ତମାନ ତ ଟିକେ ଲାଇଟିଂ କମିଯାଇଛି। ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛି ଭଲ ଭାବରେ। ସେ ଭାଇ ଏକ ବୋଟିଂ କରୁଥିଲା, ଦେଖନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଲାଇଟ୍ଟା ଜଳି ଯାଇଛି, ଆଉ ସେତେବେଳେ ଲାଇଟ୍ ନଥିଲା। ଏବଂ ଯେମିତିକି ଆପଣମାନେ ଦେଖିପାରୁଥିବେ, ଆଉ ଛୋଟ ଛୋଟ ଛୁଆମାନେ ଅଛନ୍ତି ଏଇଠି, ବହୁତ ଆନନ୍ଦରେ ଖେଳୁଛନ୍ତି, ବୁଲୁଛନ୍ତି। ଭାଇ, ଆମକୁ ବି ବହୁତ ମଜା ଲାଗୁଛି ଏଇଠି। ଆଉ ଦେଖନ୍ତୁ, ଫୁଲ ଗଛ ଯାକ ଅଛି ଏବଂ ଏଇଟା କୋଉ ଗଛ ଭାଇ ମୋତେ ତ ଜଣା ନାହିଁ, ବଟ୍ ସୁନ୍ଦର ଲାଗୁଛି। ଏବଂ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଅଛି ଏବଂ ସେ ପାଖରେ ଆଉ ଗୋଟେ ଜିନିଷ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମ ଚୌବସ୍ତର, ଯେଉଁଠି ଏଇଠି ଲାଇଟ୍ ଲାଗିବ। ବର୍ତ୍ତମାନ ତ ଲାଇଟ୍ ଲଗାଇ ନାହାନ୍ତି। ତ ଏଇଠି ଫଟୋ କ୍ଲିକ୍ କରୁଛନ୍ତି ସମସ୍ତେ। ଏବଂ ଏପଟେ ଦେଖନ୍ତୁ, ବୋଟିଂ ହେଉଛି। ସେ ଭାଇ ଜଣକ ବୋଟରେ ଆସୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆଉ ଗୋଟେ ମୂର୍ତ୍ତି ଅଛି ଏବଂ ଏଇଠି ଟିକେଟ୍ ନେଉଛନ୍ତି ବୋଧେ ବୋଟିଂ ପାଇଁ, ଯେଉଁଟାକି ବହୁତ ଲୋକ ଯାଉଛନ୍ତି ସେଠି ବୋଟ୍ରେ। ଏବଂ ଏଇଠି ବସିବା ପାଇଁ ବି ଭଲ ସୁବିଧା ଅଛି। ବର୍ଷା ଫର୍ଷା ହେଲେ ବି ଏଇଠି ଆସିକି ରହିହେବ। ଏବଂ ଦେଖନ୍ତୁ, ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ଯେଉଁଟାକି କେତେ ସୁନ୍ଦର ଦେଖାଯାଉଛି ଆମ ଚୌବସ୍ତର। ତା ସଙ୍ଗେ ସାଙ୍ଗେ ଦେଖନ୍ତୁ, ଏଇଠି ଗୋଟେ ମୂର୍ତ୍ତି ଅଛି। ଏଇଭଳିଆ ମାନେ ଚାରିଆଡ଼େ ଏଇଭଳିଆ ମୂର୍ତ୍ତି ଅଛି, ଯେଉଁଟାକି ଏଇଠି ଆଉ ଜଣେ କ'ଣ ପଢ଼ୁଛି ଆମ ଭାଇ ଜଣକ ଏଇଠି ଦେଖନ୍ତୁ, ଯେଉଁଟାକି ବାସ୍ ସେତିକି। ତାପରେ ଆମେ ସେପଟରୁ ମୁଁ ଏମିତି ଗଲି, ଯାଇକି ଏମିତି ଏପଟେ ଆସିଛି। ଆଉ ଏଇଠି ଦେଖନ୍ତୁ, ଏଇଠି ବୋଟିଂ କରୁଥିଲେ। ତ ବର୍ତ୍ତମାନ କେହି ନାହାନ୍ତି। ବାସ୍, ଏଇଠି ମୁଁ ଥମ୍ବନେଲ୍ ପାଇଁ ଗୋଟେ ଫଟୋ ନେବା ପାଇଁ ଚାହୁଁଛି। ତ କାହାକୁ କହିକି ମୁଁ ନେଇଯିବି ଏଇ ଜାଗାରେ, ଯେଉଁଟାକି ମୁଁ ଥମ୍ବନେଲ୍ ରଖିବି। ତ ଦେଖନ୍ତୁ, ବର୍ତ୍ତମାନ ବୋଟ୍ ଗୁଡ଼ାକ ଏଠି ବାନ୍ଧିକି ରଖିଛନ୍ତି। ଆଉ ଏଇଠି ମୋତେ ଲାଗୁଛି କେତେ ଟିକେଟ୍ ଦେଲେ ଯାଇକି ସେମାନେ ବୋଟ୍ରେ ବସେଇବେ। ବଟ୍ ମୋତେ ତ ଭାଇ ବହୁତ ଡର ଲାଗିବ ଆଉ ବୋଟ୍ ଗୁଡ଼ାକ। ତ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଏତିକି ଖାଲି। ଆଉ ଯେତିକି କ୍ୟାପଚର୍ କରବାର ଥିଲା ମୁଁ କରିଦେଇଛି। ଗୋଟେ ରାଉଣ୍ଡ ବି ମାରି ଆସିଛି। ଦେଖନ୍ତୁ, ସେପଟେ ସେମିତି। ତ ବହୁତ ଭଲ ଲାଗୁଛି ଏହି ପାର୍କରେ। ଆପଣମାନେ ଯେତେବେଳେ ବି ଯେବେ ବି ଜଗଦଲପୁର ଆସୁଛନ୍ତି, ତ ଥରେ ନିଶ୍ଚୟ ଆସନ୍ତୁ ଏହି ପାର୍କରେ ବୁଲିବା ପାଇଁ, ବହୁତ ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି ତ ଗୋଟେ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ରେଡ଼୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ନେକ୍ସଟ ଆଉ ଗୋଟେ ଆସିବ ଆମର ବ୍ଲଗ୍। ବର୍ତ୍ତମାନ ମୁଁ ଯାଉଛି ଆଉ ଗୋଟେ ଜାଗାରେ, ଯେଉଁଟାକି ଏବେ ହିଁ ବର୍ତ୍ତମାନ ବ୍ଲଗ୍ ଏଣ୍ଡ ହେଲା ପରେ ଆଉ ଗୋଟେ ଜାଗାରେ ଯିବି। ତ ସେଇଠି ବି ମୁଁ ଗୋଟେ ବ୍ଲଗ୍ ବନାଇବାର ଅଛି। ତ ଆପଣମାନେ କଣ୍ଟିନ୍ୟୁ ଦେଖୁଥାନ୍ତୁ ଭିଡ଼ିଓ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଗକୁ ବି ବହୁତ ଭଲ ଭଲ ବ୍ଲଗ୍ ଭିଡ଼ିଓ ଅପଲୋଡ଼ ହେବ ଆମର ଏହି ଚ୍ୟାନେଲରେ। Thank you for watching, friends, bye.